ଜୟ ଜଗନ୍ନାଥ ବନ୍ଧୁ। ଅପେରା ସୂର୍ଯ୍ୟ ମନ୍ଦିର ଚାଲିଛି ଖଣ୍ଡଗିରି ଯାତ୍ରା ମହାସମରରେ। ଆଜି ପୁଣି ସେଇ ନାଟକ ହାଇଦର। ସକାଳୁ ସକାଳୁ ନାଟ ସରିବା ପରେ ମୋର ପୂର୍ବତନ ବନ୍ଧୁ, ମୋର ବଡ଼ ଭାଇ, ଯାହାକୁ ଆଜି ନୁହଁ 1997 ମସିହାରୁ ଦେଖି ଆସୁଛି ହିରୋ, ଏବେ ବି ୟୁନିକ୍ ହିରୋ। ଭାଇ ବନ୍ଧୁ ମୋର ପଦେ କହିଦିଅ।
ଭାଇ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, ଭଲ ଜାଗାରେ ଭଲ ଦିନ ନାଥ ପହଞ୍ଚିଲେ ମୋ ପୁରୁଣା ବନ୍ଧୁ। ଭକ୍ତମାନେ ଶ୍ରଦ୍ଧାଳୁ ହୋଇ ଆସନ୍ତି ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ ମାଘ ସପ୍ତମୀରେ ଶ୍ରଦ୍ଧାଳୁ ହୋଇ ଆସନ୍ତି। ତାପରେ ଯାଆନ୍ତି ପୁରୀ ଶ୍ରୀମନ୍ଦିର, ସେଠି ମୁଣ୍ଡିଆ ମାରନ୍ତି। ତାପରେ ସେଇ ଭକ୍ତ ଶ୍ରଦ୍ଧାଳୁ ଆମ ପାଇଁ ଭଗବାନ ହେଇଯାଆନ୍ତି। ଏଇଥିପାଇଁ କି ଆମ ମଞ୍ଚ ତଳେ ବସି ଦର୍ଶକ ଆସନରେ ଦେବତା ରୂପୀ ଦର୍ଶକମାନେ ଆମକୁ ଆଶୀର୍ବାଦ କରନ୍ତି। ଯାହାକୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା, ପ୍ରେମ, ସ୍ନେହ, ଶ୍ରଦ୍ଧାରେ ମୁଁ ବଞ୍ଚିଛି। ୟୁନିକ୍ ହଉ କି ଚକୋଲେଟ୍ ହଉ, ମୁଁ କହିପାରିବିନି। ଯାହା ଗୋଟେ କଳାକାର ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସେଥିପାଇଁ ମୋ ବାପା ମାଆଙ୍କୁ ମୁଁ ଦାୟୀ କରୁଛି। ଆଉ ଏତିକି ଅନୁରୋଧ, ଏଇ ଚ୍ୟାନେଲଟାକୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ
ବେଲ୍ ବଟମଟାକୁ
ବେଲ୍ ବଟନ, ବେଲ୍ ବଟନ।
ସେଇଟା କହିବାକୁ ଭୁଲିଗଲ। ଆଉ ବିଶେଷ କରି ମୋ ଗାଁକୁ ଯାଉଛି, ବ୍ରାହ୍ମଣବାଟି ରଙ୍ଗମଞ୍ଚକୁ ଯାଉଛି। ସୂର୍ଯ୍ୟ ମନ୍ଦିର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି।
ନିଶ୍ଚୟ ଆପଣମାନେ ଆସିବେ।
ବାସ୍।
କାହିଁକିନା ସେ ଷ୍ଟେଜ୍, ସେ ମଞ୍ଚ ମୋର ନୂଆ ନୁହଁ, ମୋ ପାଇଁ ବହୁତ ବହୁତ ପୁରୁଣା ମଞ୍ଚ।
ବହୁତ ପୁରୁଣା। ପୁରୁଣା।
ନିଶ୍ଚୟ ଆସିବେ, ଆମ ନାଟକ ଦେଖିବେ, ହାଇଦର ନାଟକ ଦେଖିବେ, ଡ୍ୟାନ୍ସ ଦେଖିବେ, ମେଲୋଡ଼ି ଦେଖିବେ। ସବୁ ପରେ ସୂର୍ଯ୍ୟ ମନ୍ଦିର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ, ପ୍ରତ୍ୟେକ କଳାକାର ଭାଇ ଭଉଣୀମାନଙ୍କୁ ଦେଖିବେ।
ବ୍ରାହ୍ମଣ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।